ବରଗଡ଼ ଜିଲ୍ଲାର ଅମ୍ବ।ଭୋନା ଥାନାରେ ହାଙ୍ଗାମା ଓ ଭଙ୍ଗାରୁଜା। ଅମ୍ବ।ଭୋନା ତାମଦେଇଠାରେ 25ରୁ 30 ଜଣ ଯୁବକ ସହେଲାରୁ ଆସି ପିକନିକ୍ କରୁଥିଲେ। ଏହି ସମୟରେ ସେଠାରେ ନିଶା କାରବାର ଚାଲୁଥିବା ନେଇ ପୋଲିସ କୌଣସି ଏକ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ପୋଲିସ। ହେଲେ ସେଠାରେ କୌଣସି ନିଶାଦ୍ରବ୍ୟ ପାଇନଥିଲା ପୋଲିସ। ଏହାକୁ ନେଇ ପୋଲିସ ଓ ଯୁବକମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତାପରେ ଯୁବକମାନେ ଅମ୍ବ।ଭୋନା ଥାନାକୁ ଯାଇ ହାଙ୍ଗାମା କରିବା ସହ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ବରଗଡ଼ SDPO ପହଞ୍ଚିଥିବା ବେଳେ ସ୍ଥିତିର ଯାଞ୍ଚ କରୁଛନ୍ତି। ଜୁହାର। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ବରଗଡ଼ ନ୍ୟୁଜ୍ 24।
ତମେ ଥିବା କଥା ନା ସେଟା ଥିଲା।